ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଫ୍ରମ୍ OSU। ଯଦି ଆପଣ OSUରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ପ୍ରୋଜେକ୍ଟର ସବମିଟ୍ ପାଇଁ ଆପଣଙ୍କ ଡେଟ୍ ଆସିଯାଇଛି। ବହୁତ ସୀମିତ ସମୟ ଅଛି। ତ ସେଇ ଯେଉଁ ଲିମିଟେଡ଼ ସମୟ ଅଛି, ତା କେଉଁମାନଙ୍କ ପାଇଁ, ମାନେ କେଉଁ ବ୍ୟାଚ୍ର ପିଲାମାନେ ପ୍ରୋଜେକ୍ଟ ସବମିଟ୍ କରିବେ, କମ୍ପ୍ଲିଟ୍ ଗାଇଡ଼ାନ୍ସ ଦେବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ପାଇପାରିବେ। ଏଇ ପ୍ରୋଜେକ୍ଟଟି ଯଦି ଆପଣ ଏଇଥର ସବମିଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କ କୋର୍ସ ଭ୍ୟାଲିଡ଼ ରହିବନି ଆଉ ଆପଣ ମଧ୍ୟ ଆଉ ପ୍ରୋଜେକ୍ଟ ସବମିଟ୍ କରିବା ପାଇଁ ମଧ୍ୟ ଆଉ ସମୟ ମଧ୍ୟ ଆପଣଙ୍କୁ ଦିଆଯିବନି। ତେଣୁକରି ଆପଣ ପ୍ରୋଜେକ୍ଟ ସବମିଟ୍ କରିବା ପାଇଁ ହେଲେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତ କେଉଁମାନଙ୍କ ପାଇଁ ପ୍ରୋଜେକ୍ଟ ସବମିଟ୍ର ଲାଷ୍ଟ ଡେଟ୍ ଦେଖନ୍ତୁ, ନୋଟିଫିକେସନ୍ଟା ମଧ୍ୟ OSU official ୱେବସାଇଟ୍ରେ ଆସିଛି। ଦେଖନ୍ତୁ, ନୋଟିଫିକେସନ୍ ତରଫରୁ ଆମେ ଦେଖନ୍ତୁ, ଯେଉଁ ଆସିଛି ନୋଟିଫିକେସନ୍, ଲେଖା ହେଇଛି ପ୍ରୋଜେକ୍ଟ କେଉଁମାନେ ନା ଯେଉଁମାନେ ଆଡ଼ମିସନ୍ କରିଥିଲେ 2020 କିମ୍ବା 2021 କିମ୍ବା 2022, ଯେଉଁମାନଙ୍କର ଆଡ଼ମିସନ୍ କରିଥିଲେ, ସେମାନଙ୍କର ପ୍ରୋଜେକ୍ଟ ସବମିଟ୍ କରିନଥିଲେ, ବ୍ୟାକ୍ ପେପର୍ ରହିଯାଇଥିଲା। ତ ସେଇମାନଙ୍କ ପାଇଁ ପ୍ରୋଜେକ୍ଟ ସବମିଟ୍ ଅଛି ମେ 27 ତାରିଖ, ମାନେ 27 May 2026 before, ମାନେ ପୂର୍ବରୁ ଆପଣ ପ୍ରୋଜେକ୍ଟ ସବମିଟ୍ କରିବାକୁ ପଡ଼ିବ। ତ ସେ ପ୍ରୋଜେକ୍ଟ ସବମିଟ୍ ଯେଉଁ କରିବେ, କେମିତି କରିବେ, ତାର ଷ୍ଟ୍ରକ୍ଚର ମଧ୍ୟ କିଛି ଚେଞ୍ଜେସ୍ ହେଇଛି, ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ଆଗରୁ ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁ ଷ୍ଟ୍ରକ୍ଚର ହେଉଥିଲା, ସେମିତି ଆଉ ହେଉନି। ଦେଖନ୍ତୁ, ଆପଣଙ୍କର କିଛି ଷ୍ଟ୍ରକ୍ଚର ମଧ୍ୟ ତାର ଚେଞ୍ଜେସ୍ ହେଇଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତାର ମଧ୍ୟ କ'ଣ ହେଇଛି ନା ଆପଣ ଆଗରୁ କ'ଣ ହେଉଥିଲା, ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା ନା ଆପଣଙ୍କର ଯେଉଁ ପ୍ରୋଜେକ୍ଟ, ଯେଉଁ ଆପଣଙ୍କର ଯେମିତି ଆପଣଙ୍କ ଦେଖନ୍ତୁ, ପ୍ରୋଜେକ୍ଟ ଆପଣଙ୍କ ସିନୋପ୍ସିସ୍ ଆପଣଙ୍କ ଅପଲୋଡ଼ କରିବେ ୟୁନିଭର୍ସିଟି ୱେବସାଇଟ୍ ପୋର୍ଟାଲରେ ଆପଣଙ୍କର 15 ମେ ପୂର୍ବରୁ। ଦେଖନ୍ତୁ, ସିନୋପ୍ସିସ୍ କ'ଣ ନା ପ୍ରୋଜେକ୍ଟ ଆପଣ ପୂର୍ବରୁ ଆପଣଙ୍କର ଗୋଟେ ଯେଉଁ ଟପିକ୍ ଉପରେ ପ୍ରୋଜେକ୍ଟ ଲେଖିବେ, ତାର ଗୋଟେ ସମରି ବନେଇକି ଆପଣ ଯେଉଁ ଦେବେ ୟୁନିଭର୍ସିଟିକୁ, ୱେବସାଇଟ୍ରେ ଅପଲୋଡ଼ କରିବେ। ସିଏ ଆପ୍ରୁଭାଲ୍ ହେଲା ପରେ ଯାଇକି ଆପଣ ପ୍ରୋଜେକ୍ଟ ଲେଖିବେ। ତ ସେଇ ଯେଉଁ ସିନୋପ୍ସିସ୍ ଅପଲୋଡ଼ କରିବା ପାଇଁ ହେଲେ ଆପଣଙ୍କ 15 ମେ ରହିଛି ତାର ୱେବସାଇଟ୍। ଦେଖନ୍ତୁ, ପ୍ରୋଜେକ୍ଟ କେଉଁଠୁ ପାଇବେ, କେମିତି କମ୍ପ୍ଲିଟ୍ ପାସ୍ କରିବେ, ମୁଁ ଭିଡ଼ିଓଟି କମ୍ପ୍ଲିଟ୍ ଲାଷ୍ଟ ପର୍ଯ୍ୟନ୍ତ କହିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ 2020, 21, 22ରେ ଆଡ଼ମିସନ୍ କରିଥିଲେ, ଯଦି ଆପଣ ପ୍ରୋଜେକ୍ଟ ଏଇଥର ସବମିଟ୍ କରୁନାହାନ୍ତି, ତାହେଲେ ଆପଣଙ୍କର ଆଉ ଚାନ୍ସ ପାଇବେନି। ଗୋଟେ ବର୍ଷ 2 ବର୍ଷ ପରେ ଯାଇକି ଏ ପ୍ରୋଜେକ୍ଟ ସବମିଟ୍ର ପୁଣି ଲାଷ୍ଟ ଡେଟ୍ ଆସୁଛି। ତ ଇଏ ଗୋଲ୍ଡେନ୍ ଚାନ୍ସକୁ ଆପଣ ମିସ୍ କରନ୍ତୁ ନାହିଁ, ଯେଉଁଥିରେ କି ଆପଣଙ୍କ ପରବର୍ତ୍ତୀ ସମୟରେ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆପଣଙ୍କ କୋର୍ସ ସରିବାରେ। ତ ନିହାତି ଭାବରେ ଆପଣଙ୍କର ସିନୋପ୍ସିସ୍ ଅପଲୋଡ଼ କରିବେ ଯାଇକି ପ୍ରୋଜେକ୍ଟ ଆପଣଙ୍କର କେଉଁଠି ବିଫୋର୍ 15 ମେ ପୂର୍ବରୁ। ଦେଖନ୍ତୁ, ସିନୋପ୍ସିସ୍ ଅପଲୋଡ଼ କେଉଁଠି କରିବେ ମୁଁ ଦେଖାଇ ଦେଉଛି ଟିକେ, ତାପରେ ଆମେ ନେକ୍ସଟ ଡିଟେଲ୍ସ ଦେବୁ। ଦେଖନ୍ତୁ, ଇଏ ଗୋଟେ ଷ୍ଟୁଡେଣ୍ଟ ମଧ୍ୟ ଗୋଟେ ଦେଖନ୍ତୁ, ଇଏଙ୍କର ମଧ୍ୟ ପ୍ରୋଜେକ୍ଟ ଏମ୍ଓଡ଼ିର 16ର ବ୍ୟାକ୍ ଥିଲା। କିନ୍ତୁ ଆମେ ଯଦି ମୁଁ ଯାଇକି ଓପନ୍ କଲି ଯେତେବେଳେ ତାଙ୍କର ୱେବସାଇଟ୍ ପୋର୍ଟାଲରେ ଯାଇକି ଲଗ୍ଇନ୍ କରିସାରିଲା ପରେ, ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଏଇଠି ଗୋଟେ ପୋର୍ଟାଲ ଶୋ କରିବ। ଦେଖନ୍ତୁ, ଯେହେତୁ ଆପଣମାନଙ୍କ ଶୋ କରୁନି, ସାୟଦ ମୁଁ ଆଜି 5 ମାନେ ରାତିରେ ବନାଉଛି ଭିଡ଼ିଓ, ସେଟାକୁ କାଲି ମର୍ଣ୍ଣିଂରେ ଛାଡ଼ିବି। ତ ଆଜି ମର୍ଣ୍ଣିଂରେ ସାୟଦ ବୋଧେ ଆପଣଙ୍କର 10ଟା ପରେ ଆପଣଙ୍କ ପୋର୍ଟାଲ ଖୋଲିଲା ପରେ ଆପଣଙ୍କର କ'ଣ ଶୋ କରିବ। ଏଇଠି ଗୋଟେ ବକ୍ସ ଯେଉଁ ସବୁ ଅଛି, ବକ୍ସରେ ଗୋଟେ ସିନୋପ୍ସିସ୍ ବୋଲିକି ଶୋ କରିବ। ସେଇ ସବୁ ସିନୋପ୍ସିସ୍ ଉପରେ ସିନୋପ୍ସିସ୍ ନେଇକି ଅପଲୋଡ଼ କରିବେ। ସିନୋପ୍ସିସ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି, ଟିକେ କହିଦେଉଛି। ଏଇଠି ଅପଲୋଡ଼ କଲା ପରେ ସେ ପାସ୍ ଆଉଟ୍ ହେଇକି ବା ଆପ୍ରୁଭାଲ୍ ହେଇକି ଗୋଟେ ଆପ୍ରୁଭାଲ୍ ଲେଟର୍ ଆସିବ। ତାକୁ ନେଇକି କ'ଣ କରିବେ? ଆଗରୁ କ'ଣ ହେଉଥିଲା ନା ଆପଣ ନେଇକି ତାକୁ ଷ୍ଟଡି ସେଣ୍ଟର ଡିପୋଜିଟ୍ କରୁଥିଲେ। କିନ୍ତୁ ଏବେ ଦେଖାଇ ଦେଖନ୍ତୁ, ଏ ସଫ୍ଟ କପି ଫାଇନାଲ୍ ପ୍ରୋଜେକ୍ଟ ଯେଉଁଟାକି ଆପଣ ସବମିଟ୍ କରିବେ ଭାୟା ମେଲ୍ରେ। ମେଲ୍ କେଉଁ ମେଲ୍ରେ କରିବେ ନା project@osu.ac.inରେ ଆପଣଙ୍କର ମେଲ୍ରେ କରିବେ ବିଫୋର୍ 27 ମେ। ମାନେ ସିନୋପ୍ସିସ୍ଟା ହେଉଛି ଆପଣଙ୍କର 15 ମେ ପୂର୍ବରୁ କରିବେ। ଆପ୍ରୁଭାଲ୍ ଆସିଲା ପରେ 27 ମେ ପୂର୍ବରୁ ଆପଣଙ୍କର ମେଲ୍ରେ ଆପଣଙ୍କର ପ୍ରୋଜେକ୍ଟ ସବମିଟ୍ କରିଦେବେ। ପ୍ରୋଜେକ୍ଟ ସବମିଟ୍ କରିସାରିଲା ପରେ କ'ଣ ହେବ ନା ଆପଣଙ୍କ ଭାୟା ଭୋସ୍ ଯେଉଁଟା ହେବ, ସେଟା ଆପଣଙ୍କ ରେସ୍ପେକ୍ଟିଭ୍ ୟୁନିଭର୍ସିଟି ଆଡ୍ରେସ୍ରେ ଆପଣଙ୍କ ମେଲ୍କୁ ଆସିବ। କେବେ ହେବ ନୋଟିଫିକେସନ୍ ଆସିବ। ଆଉ ପ୍ରୋଜେକ୍ଟ ମଧ୍ୟ ଦେଖନ୍ତୁ, ଦେଖାହେଇଛି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ଯେଉଁମାନେ HOD ଅଛନ୍ତି ପ୍ରତ୍ୟେକ ଡିପାର୍ଟମେଣ୍ଟର ସବୁ ସବଜେକ୍ଟର, ସେମାନଙ୍କର ମାର୍କ ମଧ୍ୟ ପ୍ରୋଜେକ୍ଟ ଆପଣଙ୍କର ମେ ମାନେ ସରି 5 ଜୁନ୍, ମାନେ ଆପଣଙ୍କ 5 ଜୁନ୍ ପୂର୍ବରୁ ଆପଣଙ୍କର ମାନେ ପ୍ରୋଜେକ୍ଟର ରେଜଲ୍ଟ ଆସିଯିବ। ତ ନିହାତି ଭାବରେ ଯଦି ପ୍ରୋଜେକ୍ଟ ରିଗାର୍ଡ଼ିଂ କିଛି କ୍ୱାରି ରହିଛି, ତ ନିହାତି ଭାବରେ ଏଇ project@osu.ac.inରେ ଆପଣମାନଙ୍କର ମେଲ୍କୁ ମେଲ୍ କରିକି ଆପଣମାନଙ୍କର ସମସ୍ତ କ୍ୱାରି ଆପଣ ବୁଝିପାରିବେ। ତ ଇଏ ହେଉଛି ଗୋଟେ କମ୍ପ୍ଲିଟ୍ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଆପଣମାନଙ୍କ ଆଗାମୀ ଦିନକୁ ଆଉ ମିଳିବ ନାହିଁ। କାହିଁ କହୁଛି ତ? କାହିଁକିନା ଏଇଟା ୟା ପରେ ଆଉ ମିଳିବନି। ଯେଉଁମାନେ ଯେକୌଣସି ସବଜେକ୍ଟରେ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସିମ୍ପଲ୍ ଏଇ ନମ୍ବରରେ ମୋତେ ମେସେଜ୍ କରିବେ, 6372885995, okay, 6372885995। ଏଇ ନମ୍ବରରେ ଯେକୌଣସି ସବଜେକ୍ଟରେ ଅଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ କଲ୍ ଉଠାଇ ପାରୁନି। ତ ଆପଣଙ୍କୁ ସିନୋପ୍ସିସ୍, ପ୍ରୋଜେକ୍ଟ, କମ୍ପ୍ଲିଟ୍ ମୁଁ ଦେଇଦେବି, ଆପଣମାନେ ପାସ୍ ହେଇପାରିବେ, ଥରକରେ ପାସ୍ ହେଇଯିବେ। କାହିଁକିନା ମୁଁ ପୂର୍ବରୁ ହଜାର ମାତ୍ରାରେ ପିଲାଙ୍କୁ ପାସ୍ କରିକି ଦେଇଛି। ଆଉ ଓଡ଼ିଶାରେ ସବୁଠାରୁ ବଡ଼ ଚ୍ୟାନେଲ୍ ଯିଏକି ଆପଣମାନଙ୍କ ପାଇଁ ଓଡ଼ିଶାରେ ହଜାର ହଜାର ପିଲାଙ୍କୁ ଆପଣମାନଙ୍କ ପୂର୍ବରୁ ପ୍ରୋଜେକ୍ଟର ପାସ୍ କରିକି ଦେଇଛି। ତ ଆପଣମାନେ ବି ମଧ୍ୟ ପ୍ରୋଜେକ୍ଟରେ ପାସ୍ ହେଇପାରିବେ, ଗାଇଡ଼ାନ୍ସ ମଧ୍ୟ ପାଇଯିବେ। କମ୍ପ୍ଲିଟ୍ ପ୍ରୋଜେକ୍ଟ ଆଉ ସିନୋପ୍ସିସ୍ ପାଇବା ପାଇଁ ହେଲେ ଆପଣଙ୍କୁ 6372885995ରେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ। ଯେକୌଣସି ସବଜେକ୍ଟ ଆପଣଙ୍କ ପ୍ରୋଜେକ୍ଟ ଦରକାର ଅଛି, ଆପଣଙ୍କୁ ନିହାତି ଭାବରେ ନେଇକି ଆପଣଙ୍କର ଆମଠାରୁ ବହୁତ ଲୋଏଷ୍ଟ ପ୍ରାଇସ୍ରେ ନେଇକି ଆପଣଙ୍କର ସବମିଟ୍ କରିପାରିବେ। ତ ଇଏ ହେଉଛି ଗୋଟିଏ ସୁବର୍ଣ୍ଣ ସୁଯୋଗ। ତ ଆଉ ହାତ ଛଡ଼ା କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଆଗାମୀ ଦିନରେ ପୁଣି ପ୍ରୋବ୍ଲେମ୍ ହେବ। ତ ନିହାତି ଭାବରେ ଆଗାମୀ ଦିନରେ ଯଦି ପ୍ରୋଜେକ୍ଟ ରିଗାର୍ଡ଼ିଂ ସମସ୍ତ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇକି ରହିବେ, ଯେଉଁଦ୍ୱାରା କି ସମସ୍ତ ଇନଫର୍ମେସନ୍ ପାଇପାରିବେ।